ଜିଲ୍ଲାରେ ରବି ଜାତୀୟ ଫସଲରେ ବିପିଏଚ୍ ଓ ଗଣ୍ଠିପୋକ ପରି ଅନେକ ରୋଗ ପୋକରେ ଫସଲ ନଷ୍ଟ ହେଉଥିବା ଯୋଗୁଁ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଥିବା ବେଳେ ଏବେ ପିଆଜର ଅଭାବୀ ବିକ୍ରିକୁ ନେଇ ଚିନ୍ତାରେ ପିଆଜ ଚାଷୀ। ପିଆଜର ଅଭାବୀ ବିକ୍ରି ସାଙ୍ଗକୁ ସଂରକ୍ଷଣର ଅଭାବ ହେତୁ ଶାଗ ମାଛ ଦରରେ ପିଆଜକୁ ଦଲାଲଙ୍କ ହାତକୁ ଟେକି ଦେଉଛନ୍ତି ପିଆଜ ଚାଷୀ। ଓଡ଼ିଶାରେ ପିଆଜ ଚାଷ ଉତ୍ପାଦନ କ୍ଷେତ୍ରରେ କଳାହାଣ୍ଡି ଜିଲ୍ଲା ତା'ର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଏହି ଜିଲ୍ଲାର ଗୋଲାମୁଣ୍ଡା, ଧର୍ମଗଡ଼, ଜୁନାଗଡ଼ ଓ କୋକସରା ବ୍ଲକର ପ୍ରାୟ 70 ଭାଗ ଚାଷୀ ପିଆଜ ଚାଷ ଉପରେ ନିର୍ଭର କରନ୍ତି। ଏବେ ପିଆଜ ଉତ୍ପାଦନ କ୍ଷେତ୍ରରେ ଦ୍ୱିତୀୟ ସ୍ଥାନରେ ରହିଥିବା ଏହି ଜିଲ୍ଲାରେ ବର୍ତ୍ତମାନ ପିଆଜ ସଂରକ୍ଷଣର କୌଣସି ବ୍ୟବସ୍ଥା ନଥିବା ହେତୁ 50 କେଜି ଓଜନର ପିଆଜ ବସ୍ତାକୁ 350ରୁ 400 ଟଙ୍କାରେ ଦଲାଲଙ୍କ ପାଖରେ ବିକ୍ରୟ କରୁଥିବା ଅଭିଯୋଗ ହେଉଛି। ବିଗତ ଦିନମାନଙ୍କରେ ପ୍ରାକୃତିକ ବିପର୍ଯ୍ୟୟ ତଥା ଦୈବୀ ଦୁର୍ବିପାକ ଓ କାଳବୈଶାଖୀ ପରି ଝଡ଼ ବର୍ଷା ଯୋଗୁଁ କ୍ଷତି ସହି ଆସୁଥିବା ପିଆଜ ଚାଷୀ ଚଳିତ ବର୍ଷ ଭଲ ଅମଳ ହୋଇଥିବା ଯୋଗୁଁ ଠିକ୍ ଦରରେ ପିଆଜ ବିକ୍ରି କରି ପରିବାର ପ୍ରତିପୋଷଣ ପାଇଁ ଆଶା ବାନ୍ଧିଥିବା ବେଳେ ଶୀତଳ ଭଣ୍ଡାର ଅଭାବ ହେତୁ ପୁଣି ଅଭାବୀ ବିକ୍ରିର ଶିକାର ହୋଇଛନ୍ତି ଚାଷୀ। ଅନ୍ୟପଟେ ଧର୍ମଗଡ଼ ଉପଖଣ୍ଡ ସ୍ତରରେ 250 ହେକ୍ଟର ଜମିରେ ପିଆଜ ଚାଷ ହୋଇଥିବା ବେଳେ ପ୍ରାୟ 10,000 କୁଇଣ୍ଟାଲ ପିଆଜ ଅମଳ ହେବାର ଆଶା ରଖାଯାଇଥିବା ସହିତ ପିଆଜର ସଂରକ୍ଷଣ ପାଇଁ ଶୀତଳ ଭଣ୍ଡାରର ମଧ୍ୟ ବ୍ୟବସ୍ଥା କରାଯାଇଛି ବୋଲି ଧର୍ମଗଡ଼ କୃଷି ଉଦ୍ୟାନ ଉପନିର୍ଦ୍ଦେଶକ ସମ୍ବିତ କାଲୋ ପ୍ରକାଶ କରିଛନ୍ତି। କିନ୍ତୁ ପ୍ରକୃତରେ ଜିଲ୍ଲାରେ ପିଆଜ ସଂରକ୍ଷଣ ପାଇଁ କୌଣସି ଶୀତଳ ଭଣ୍ଡାରର ବ୍ୟବସ୍ଥା ନଥିବା ହେତୁ ଚାଷୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜାତୀୟ ଉଦ୍ୟାନ ମିଶନ ଜରିଆରେ କୋଟି କୋଟି ଟଙ୍କା ବ୍ୟୟ କରି ପିଆଜ ଶୀତଳ ଭଣ୍ଡାର ତିଆରି କରୁଥିବା ସରକାର ଡିଣ୍ଡିମ ପିଟୁଥିବା ବେଳେ ପ୍ରକୃତ ଚାଷୀ ଏହି ଯୋଜନାରୁ ଲାଭ ଉଠାଇ ପାରୁନାହାନ୍ତି। ପିଆଜ ଚାଷୀମାନଙ୍କୁ ସରକାରୀ ପ୍ରୋତ୍ସାହନ ମଧ୍ୟ ପ୍ରଦାନ କରାଯାଉନଥିବା ଅଭିଯୋଗ ହେଉଛି। ତେଣୁ ଜିଲ୍ଲା ପ୍ରଶାସନ ତୁରନ୍ତ ଚାଷୀଙ୍କ ଦୁଃଖ ବୁଝିବା ପାଇଁ ସାଧାରଣରେ ଦାବି ହେଉଛି। ଭବାନୀପାଟଣାରୁ ଦୁଷ୍ମନ୍ତ ପଣ୍ଡାଙ୍କ ସହ ରଜନୀକାନ୍ତ ମୁନିଙ୍କ ରିପୋର୍ଟ।